ଆୟୁର୍ବେଦରେ ଅମୃତଭଣ୍ଡାକୁ ଏକ ଔଷଧ ଭାବରେ ଗ୍ରହଣ କରାଯାଏ। ଏହାକୁ ନିୟମିତ ଭାବରେ ଖାଇଲେ ମଧୁମେହ ନିୟନ୍ତ୍ରଣ ରହିଥାଏ। ଅମୃତଭଣ୍ଡାରେ ରହିଛି vitamin A, C, magnesium, potassium. ତାହେଲେ ଆସନ୍ତୁ ଜାଣିବା ଅମୃତଭଣ୍ଡା ଖାଇଲେ ଶରୀରକୁ ଅନ୍ୟ କେଉଁ ସବୁ ଫାଇଦା ମିଳିଥାଏ। ଡାଇବେଟିସ୍ ରୋଗୀଙ୍କୁ ଡେଲି ଡାଏଟ୍ରେ ଅମୃତଭଣ୍ଡା ଖାଇବାକୁ ଡାକ୍ତର ପରାମର୍ଶ ଦିଅନ୍ତି। ସକାଳ ଜଳଖିଆ ଓ ସନ୍ଧ୍ୟା ସମୟରେ ଏହାକୁ ନିଶ୍ଚିନ୍ତ ଖାଆନ୍ତୁ। ସେହିପରି କଞ୍ଚା ଅମୃତଭଣ୍ଡାକୁ ଡାଇବେଟିସ୍ ରୋଗୀଙ୍କୁ ତରକାରୀ କିମ୍ବା ସନ୍ତୁଳା କରି ଖାଇବାକୁ ଦିଆଯାଇପାରିବ। ଏଥିରେ ଥିବା ଭିଟାମିନ୍ ସି ଆଖିକୁ ସୁସ୍ଥ ରଖିବା ସହିତ ଦୃଷ୍ଟିଶକ୍ତିକୁ ପ୍ରଖର କରେ। ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଇମ୍ୟୁନୋ ସେଲ୍ର ସଂଖ୍ୟା ବୃଦ୍ଧି କରେ। ତାଛଡ଼ା ଏଥିରେ ରହିଥିବା ପୋଟାସିୟମ୍, ମାଗ୍ନେସିୟମ୍ ଶରୀରକୁ ଆବଶ୍ୟକ ମାତ୍ରାରେ ଜଳ ଯୋଗାଇଥାନ୍ତି। ତେଣୁ କିଡନୀ ଷ୍ଟୋନ୍ ଓ ହାର୍ଟ ଆଟାକ୍ ପରି ସମସ୍ୟା ହୋଇନଥାଏ। ଅମୃତଭଣ୍ଡାରେ ଥିବା ଭିଟାମିନ୍ ଓ ମିନେରାଲ୍ସ ଶରୀରରେ ସୁଗାରର ସ୍ତରକୁ ସନ୍ତୁଳିତ ରଖେ ଏବଂ ରକ୍ତରେ ଇନ୍ସୁଲିନ୍ର ମାତ୍ରା ବୃଦ୍ଧି କରେ। ମନେ ରଖନ୍ତୁ, ଅମୃତଭଣ୍ଡା ଦେହ ପାଇଁ ଉପକାରୀ ହୋଇଥିଲେ ବି ଏହାକୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ସେହିପରି ଅମୃତଭଣ୍ଡାକୁ କାଟିବାର 6 ଘଣ୍ଟା ମଧ୍ୟରେ ହିଁ ଖାଇନିଅନ୍ତୁ। Bureau report, Odisha Bhaskar.